ଲଙ୍କାଗୁଲା ଫେଲି ଦେ।
ତୁମ ସକ୍ସ ଦେଖେଇ ଦେଇଛି। Hi guys, good evening, welcome to my Odia vlog channel. ତ ଆଜିକା ଭ୍ଲଗ୍ଟା ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଛି। ଦିନ ସାରା ଟିକେ ବିଜି ଥିଲି, ଭାବିଲି କି ଭ୍ଲଗ୍ ଷ୍ଟାର୍ଟ କରିବି କରିବି ହେଇକି କରିପାରୁନି ଆଉ। ତ ସେଥିପାଇଁ ମୁଁ ଭାବିଲି କି ଏବେ ହେଲେ ବି ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ, କାହିଁକିନା ଏବେ ଟିକେ ଡେଲି ଭ୍ଲଗ୍ର ପ୍ରୟାସରେ ଅଛି ଟିକେ। ଏବେ ମାନେ କଥା ହେଲା ବେଳେ କ'ଣ କୁହେ କ'ଣ ନାହିଁ ମୁଁ ବି ବୁଝିପାରେନି, ତାପରେ ଫେର ଆଉ ଥରେ ରିପିଟ୍ କରିବା ପାଇଁ ପଡ଼େ। ତ ଏନିୱେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ କିଛି ଦିନ ହବ ଏତେ ଥଣ୍ଡା ପଡ଼ିଛି, ମାନେ ଏଇ ହେଇଯିବ 5-6 ଦିନ ଏତେ ଥଣ୍ଡା ପଡ଼ିଛି, ପୁରା ମୁଣ୍ଡ ଖରାପ ହେଉଛି ଥଣ୍ଡାରେ। ସରି, ଥଣ୍ଡାରେ ମୁଣ୍ଡ କେମିତି ଖରାପ ହୁଏ, ମୋରି ମୁଣ୍ଡ ଖରାପ ହେଇଛି। ତ ମାନେ ସକାଳ ହେଲା ମାନେ ଆଉ ସନ୍ଧ୍ୟା ହେଲା ମାନେ ଘରୁ ବାହାରକୁ ମାନେ ବିଲକୁଲ ବାହାରିବା ପାଇଁ ଇଚ୍ଛା ହଉନି। ତ ଏବେ କଷ୍ଟେ ମଷ୍ଟେ ଟିକେ କୁଙ୍କୁଡ଼ିକି ଟିକେ ଟ୍ୟୁସନ ଗୁଡ଼ା ଯାଉଛି। ତ ଏବେ ଜଷ୍ଟ ଟ୍ୟୁସନରୁ ଆସିଲି। ଟ୍ୟୁସନ ଯିବା ଆଗରୁ ଚା ପିଇକି ଯାଇଥିଲି, କିନ୍ତୁ ଆଜି ଟିକେ ଭୋକ ଲାଗିଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ସ୍ନାକ୍ସ ଆଇଟମ୍ ଟିକେ ଖାଇଦେବା, ଦେନ୍ ଆଉ ଟିକେ ପରେ ତ ଡିନର ଟାଇମ୍ ହେଇଯିବ। ତ ଚାଲନ୍ତୁ ଯିବା, ଦେଖିବା ମା କ'ଣ କରୁଛନ୍ତି ଆଉ କିଛି ଗୋଟେ ଖାଇବା ପାଇଁ ମାଗିବା ଆଉ। ମମି।
হ্যাঁ, দেখো, ক্রিম বিস্কুটগুলো ছোট ছোট।
ତାହେଲେ ତୁମେ ବନେଇଲନି ବଡ଼ ବଡ଼?
ছবিটা বড় দেখা যাচ্ছে।
ହୁଁ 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 ହଉ, ଦିଅ, ଯାହା ଅଛି ଖାଇଦବା ଆଉ। ଖାଇଥାନ୍ତ କି ତୁମେ ଗୋଟେ?
ଅଛି ଦେ।
ସତରେ ଏଇ ସାଇଜ ଗୁଡ଼ା ଏତେ ଛୋଟ, ଆରେ ଆରେ, ଏଇ ସାଇଜ ଗୁଡ଼ା ଏତେ ଛୋଟ କରିଦେଇଛି, କିନ୍ତୁ ଦେଖିଲାକୁ ତ କ୍ୟୁଟ୍ ହିଁ ଲାଗୁଛି। ଆସ, ତମକୁ ଦେଖେଇବିନି, ଆସ ଆସ ଆସ। ତୁମ ସକ୍ସ ଦେଖେଇ ଦେଇଛି। କେଡେ ମୋର କେଟା ଏଇଠି ଡବଲ ଡବଲ ଖାଇବା ପାଇଁ ମିଳିଗଲା ଆଉ। କେଟା ମୋର କେଟା ମା?
ଏଇଟା ଏଇଟା ଏଇଟା।
କେଟା ଏଇଟା ମଝିଟା?
ଏଇଟା
ମତେ ଜାଣିକି ବେଶୀ ଲଙ୍କା ଦେଇ ଦେଇଛ ନାଇଁ ତ? ରାଗ ରଖିଛ କି?
ବାବାର ଲଙ୍କା ଅଛି।
ବାବା, ଖାଅ ଖାଅ, ପେଟଟା ଖାଲି ଜଳିବ ହୁତୁ ହୁତୁ ହୁତୁ।
ଲଙ୍କା ଖାବେନି।
ରାଗ ମା, ତମେ ଜାଣିଛ କି ସବୁ ରାଗ ଦେଇ ଦେଇଛ କି ମତେ?
ଲଙ୍କାଗୁଲା ଫେଲି ଦେ।
କି ଭାଷା କହିଦେଲ ତୁମେ, ଫେଲି ଦେ।
ହଁ, ସେ ଓଡ଼ିଆ ବଙ୍ଗଳା ମିଶି ଯାଉଛି।
କିନ୍ତୁ ଏତେ ଟେଷ୍ଟି ଯେ ଛାଡ଼ି ବି ହଉନି। ରଖିଦିଅ, ଭିଡ଼ିଓ ବନ୍ଦ କରିଦିଅ। ସେପଟେ ତ ଖିଆ ସରିଗଲା, ଏପଟେ ଭାଉଜଙ୍କର ଚାଲିଛି। କହିଦିଅ କିସ ହେଇଛି?
Egg chicken chowmein.
Egg chicken chowmein, mix chowmein ଆଉ। ନା କିଛି ନାହିଁ। ସେଠି ଚାଉମିନ ଦିଆହବ, ଏଇଠି ଏଗ୍ ଚିକେନ ଅଛି। ତ ହେଇଗଲା ରାତିକା ଡିନର ପ୍ରିପେୟାର କରିଦେଇଛନ୍ତି ଭାଉଜ। ମୁଁ ଜଷ୍ଟ ଟିକେ ଖାଲି ନାଡୁଛି ଆଉ ମୋର କିଛି କାମ ନାହିଁ। ଓକେ, ତ ଖାଇବା ତ ଖିଆ ସରିଲା, ମାନେ ସନ୍ଧ୍ୟା ବେଳର ଖାଇବା ଖିଆ ସରିଲା ଆଉ ରାତିକା ଡିନର ବି ବନା ସରିଲାଣି। ଆପଣମାନେ ତ ଦେଖିଲେ ମିକ୍ସ ଚାଉମିନ ବନିଛି। ଆଉ ଏବେକା ଟାଇମ୍ ହେଲାଣି 9ଟା। ଭାଇ ଭାଉଜ ମୁଁ ସେଇଟା ରାତିରେ ଖାଇକି ଆମର ଚଳିଯିବା, କିନ୍ତୁ ବାବା ମା ତ ତାଙ୍କର ଅଲଗା ହିଁ ଖାଇବେ। ରୁଟି କି ମାନେ ଯାହା ବି ମାନେ ହେଭି ଖାଇବା ନ ଖାଇଲେ ସେମାନଙ୍କର ହୁଏନି। ଭାଇ ଭାଉଜ ମୁଁ ଯାହା ବି ସ୍ନାକ୍ସ ଆଇଟମ୍ ଖାଇକି ବି ରାତିରେ ଶୋଇପଡ଼ିବୁ। ତ ଏନିୱେ, ଏବେକା କାମ ମୋର କ'ଣ, ଏବେ ଟିକେ ବହୁତ ହି ଇମ୍ପୋର୍ଟାଣ୍ଟ କାମ ଗୋଟେ କରିବି। ଏତେ ଦିନରୁ ମୁଁ ହେୟାର ଅଏଲିଂ କରିନି, ହେୟାରର ଯାତା ଅବସ୍ଥା ପୁରା ପଡ଼ିଛି। କିଛି ଦିନ ଆଗରୁ ମୁଁ ଦେଖୁଥିଲି ଆପଣମାନଙ୍କୁ ମାମାଆର୍ଥର ପ୍ରଡକ୍ଟ ଗୁଡ଼ା ମୁଁ ମାନେ ଅର୍ଡର କରିଥିଲି। ହେୟାର କମ୍ବୋଟା ତାର ଥିଲା, ସେଟାରେ ଥିଲା ଅଏଲ, ସାମ୍ପୁ ଆଣ୍ଡ କଣ୍ଡିସନର। ତ ସେଇଟା ଭାବୁଛି ଆଜି ଟିକେ ଆପ୍ଲାଏ କରିବି। ଦେଖାଯାଉ ମାସେ ପରେ କ'ଣ ରେଜଲ୍ଟ ମିଳିବ। ବହୁତ ହି ୱେଟ୍ କରିକି ଅଛି ଯେ ମାସେ ପରେ ଜଣାପଡ଼ିବ ତାର ରେଜଲ୍ଟ କେମିତି କ'ଣ। ମୁଁ ପୁରା ମାଇଣ୍ଡ ସେଟ୍ ହିଁ କରିଦେଇଛି କି ଏବେ ମାସେ ତ ମୁଁ ମାନେ ତାର ରିଭ୍ୟୁ କିଛି ପାଇବିନି, ମାସେ ପରେ ହିଁ ପାଇବି। ତ ଆପଣମାନଙ୍କ ସାଙ୍ଗରେ ମୁଁ ମାସେ ପରେ ନିହାତି ସେୟାର କରିବି ତାର କେମିତି କ'ଣ ରେଜଲ୍ଟ ମିଳିଲା ମତେ। I Hope କି ବହୁତ ହି ଭଲ ମିଳୁ, ନହେଲେ ପଇସା ତ ବର୍ବାଦ ଯିବ ହିଁ ଯିବ, ଆଉ ଚୁଟିର ଅବସ୍ଥା ବି ଆହୁରି ବିଗିଡ଼ି ନଯାଉ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ହେୟାର ଅଏଲିଂ କରିଦିଏ, ଦେନ୍ ଦେଖାଯିବ କ'ଣ ହବ। ତ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କୋଉ ପ୍ରଡକ୍ଟ ଗୁଡ଼ା ମୁଁ ମାମାଆର୍ଥରୁ ଅର୍ଡର କରିଥିଲି। ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ। ତ ଏଇଟା ହଉଛି ମାମାଆର୍ଥର ଅନିଅନ ହେୟାର ଅଏଲଟା। ଦେନ୍ ଏଇଟା ହଉଛି ମାମାଆର୍ଥର ଅନିଅନ ହେୟାର ସାମ୍ପୁ।
ଏଇଟା ହଉଛି କଣ୍ଡିସନରଟା। ତ ଏଇଟା ଗୋଟେ ଥ୍ରୀ ପ୍ୟାକ୍ଟା ଥିଲା, ମାନେ ଗୋଟେ ଥ୍ରୀ ସେଟ୍ ଅଫ୍ କମ୍ବୋ ଥିଲା। ତ ଦେଖାଯାଉ, ଟ୍ରାଏ ତ କରିଛି ଅର୍ଡର କରିକି, ଦେଖାଯାଉ ରେଜଲ୍ଟଟା କେମିତି କ'ଣ ମିଳୁଛି। ମାସେ ପରେ ମୁଁ ଆପଣମାନଙ୍କୁ ସିଓର ଜଣେଇବି। ଆଉ ଯଦି ଭଲ ରେଜଲ୍ଟ ମିଳିଲା ତ ସବୁଆଡୁ ହିଁ ବେନିଫିଟ୍, କାହିଁକିନା ମତେ ଭଲ ରେଜଲ୍ଟ ମିଳିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଭଲ ରିଭ୍ୟୁ ଗୋଟେ ସେୟାର କରିବି ଆଉ ଆପଣମାନେ ବି ଅର୍ଡର କରିକି ଟ୍ରାଏ କରିପାରିବେ। I Hope କି ଭଲ ରେଜଲ୍ଟ ଗୋଟେ ମିଳିଯାଉ। ଆପଣମାନେ ବି ପ୍ରେ କରନ୍ତୁ, ପ୍ରେ କରିବେ। ଓ ପ୍ରାୟତଃ ଏବେ ହେୟାର ଅଏଲ୍ ଗୁଡ଼ାରେ ଏଇ ଟାଇପ୍ର ଗୋଟେ ଜିନିଷଟା ଦଉଛି, ଭଲସେ ଅଏଲ୍ ଆପ୍ଲାଏ ହେଇପାରିବ ବୋଲି। ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କେମିତି କ'ଣ ହଉଛି ଦେଖାଯାଉ। ଆଉ ଏତେ ଖାସ୍ ସ୍ମେଲ୍ ନୁହେଁ କି ଏତେ ଖରାପ ବି ନୁହେଁ। ହେୟାର ଅଏଲିଂ ଡନ୍ ଆଉ ପୁରା ଚମ୍ପୁ ଚମ୍ପୁ ଦେଖାଯାଉଛି। ସେଇ ପାଇଁ ହିଁ ମୁଁ ମୁଣ୍ଡରେ ତେଲ ଦିଏନି, କାହିଁକିନା ପୁରା ଚମ୍ପୁ ଚମ୍ପୁ ଦେଖାଯାଏ। ପୁରା ସପ୍ତାହର ଲାଷ୍ଟରେ ତେଲ ଦିଏ, ଦେନ୍ ହେୟାର ୱାଶ କରିଦିଏ। ତ ଚାଲନ୍ତୁ, ଏବେକା ଟାଇମ୍ ହେଇଗଲାଣି 10ଟା ବାଜିଗଲାଣି। ଏବେ ଟିକେ କମ୍ବୋ ଅଫର ଗୋଟେ ଚାଲେ ଆମ ଘରେ, ସେଇଟା ମିସ୍ କରି ହବନି। ମାନେ ଅନୁପମା ସାଥେ ସାଥେ ଡିନର, ହଁ ଡିନର, ମୁଁ ଲଞ୍ଚ କରି ଭାବୁ ଦେଇଥିଲି। ତ ଅନୁପମା ସାଥେ ସାଥେ ଡିନରଟା ଏଇଟା କେବେ ବି ମିସ୍ କରେନି ମୁଁ। ଅନୁପମା ଯେତେବେଳେ ବି ଷ୍ଟାର୍ଟ ହୁଏ, ମୁଁ ଡିନର ଧରିକି ବସିଯାଏ, ଦେନ୍ ଅନୁପମା ବି ସରେ, ମୋର ତା ଆଗରୁ ଡିନରଟା ସରିଯାଇଥାଏ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ଖାଇଦିଏ, ଡିନରଟା କରିଦିଏ, ଦେନ୍ କଥା ହବା। ଓକେ, ତ ଡିନର କମ୍ପ୍ଲିଟ୍, ଅନୁପମା ବି ସରିଗଲା। ଡିନର ସାଥେ ସାଥେ ଅନୁପମା ବି ଡେଲି ସରି ହିଁ ଯାଏ। ଆଉ ଇଗ୍ନୋର ମାଇ ଫେସ୍, ପୁରା ଚମ୍ପୁ ଚମ୍ପୁ ଦେଖାଯାଉଛି। ଆଉ ହଁ, ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ପୁଣି ଥରେ କହିଦଉଛି କି ମୁଁ ଗୋଟେ ଡେଲି ଭ୍ଲଗର ସିରିଜ ଷ୍ଟାର୍ଟ କରିଛି, ମାନେ ସର୍ଟସର ଡେଲି ଭ୍ଲଗ ଭଳିଆ ମୁଁ ଡେଲି ସନ୍ଧ୍ୟା ବେଳକୁ ସର୍ଟସ ଅପଲୋଡ କରୁଛି। ଡେଲି ଭ୍ଲଗ ଯେମିତି ହୁଏ ସେଇଭଳିଆ ହିଁ ସର୍ଟସ ଅପଲୋଡ କରୁଛି ଡେଲି ସନ୍ଧ୍ୟା ବେଳେ। ଯଦି ଆପଣମାନେ ଦେଖିନାହାନ୍ତି ଏବେ ତକ ବି, ଯେତେ ଗୁଡ଼ା ସର୍ଟସ ଅପଲୋଡ ହେଇଛି ଯାଇକି ଦେଖିଦିଅନ୍ତୁ, ଆଉ ଅପକମିଂ ସର୍ଟସ ଗୁଡ଼ା ବି ମିସ୍ କରିବେନି। ତ ଚାଲନ୍ତୁ, ଆଜିକା ଭ୍ଲଗଟା ବସ୍ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜି ଭିଡ଼ିଓଟି, ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.